ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା।
ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଅନେକ ଅନେକ ସ୍ୱାଗତ। ମଗୁଶୁର ରାଣୀର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ପ୍ରେରଣା। ଦର୍ଶକ ବନ୍ଧୁ, ଗତ ଦୁଇଟି ଅଧ୍ୟାୟରେ ଆପଣ ଛଅ ଛଅ ଜଣ ଗୃହିଣୀଙ୍କୁ ଦେଖିଥିଲେ, ଯେଉଁମାନଙ୍କ ଭିତରୁ ତିନି ତିନି ଜଣଙ୍କୁ ଆମର ଜଜେସ୍ ମାନେ ଭଲ ପାଇବାର ସହିତ ଆକଟକୁ ନେଇ ଆଗେଇ ଆଣିଥିଲେ ଆମର ଏଇ ଫାଇନାଲ ରାଉଣ୍ଡ ପାଇଁ ଏଇ ସପ୍ତାହର। ଆଜିର ଫାଇନାଲ ରାଉଣ୍ଡରେ ସେଇ ତିନି ତିନି ଜଣ ଗୃହିଣୀଙ୍କୁ ଆଣି ଆମେ ଛଅ ଜଣ ଗୃହିଣୀଙ୍କ ସହିତ ପ୍ରସ୍ତୁତ କରୁଛୁ ଆଜିର ଏ ଅଧ୍ୟାୟକୁ। ସ୍ୱାଗତ ଜଣାଇବି ଗତ ଦୁଇଟି ଅଧ୍ୟାୟରୁ ଉତ୍ତୀର୍ଣ୍ଣ ହୋଇଥିବା ଆମର ଛଅ ଜଣ ଗୃହିଣୀଙ୍କୁ ଆଜିର ଅଧ୍ୟାୟକୁ। ଆମ ସହିତ ଆସି ପହଞ୍ଚିଛନ୍ତି ଆମର ଫାଇନାଲ ରାଉଣ୍ଡ ପାଇଁ ଏଇ ସପ୍ତାହର ସୌମ୍ୟା ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ନୀଳିମା ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ସୁଚିତ୍ରା ମ୍ୟାଡାମ, ନମସ୍କାର, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଶୁଭଶ୍ରୀ ମ୍ୟାଡାମ, ସ୍ୱାଗତ ଜଣାଇବି। ଆମର ଆଉ ଜଣେ ଶୁଭଶ୍ରୀ ମ୍ୟାଡାମଙ୍କୁ ମଧ୍ୟ ସ୍ୱାଗତ ଜଣାଇବି, ଆମର ବହୁତ ଏଣ୍ଟରଟେନିଂ ଆମର ସ୍ମୃତି ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ। ଆମର ଛଅ ଜଣ ଗୃହିଣୀ ଫାଇନାଲ ରାଉଣ୍ଡ ପାଇଁ ପ୍ରସ୍ତୁତ, କାରଣ ଟିକେଟ୍ ଆଜି କେବଳ ଗୋଟିଏ ମିଳିବ ଆମର ଗ୍ରାଣ୍ଡ ଫିନାଲେ ପାଇଁ। ଏଇ ଛଅ ଜଣ ଗୃହିଣୀଙ୍କ ଭିତରୁ କିଏ ଯିବ ଆମର ଫିନାଲେ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ସେଟା ସମସ୍ତ ଟାସ୍କ ଏବଂ ରାଉଣ୍ଡ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପାଇଁ ଆପଣମାନେ ଆସନ ଗ୍ରହଣ କରନ୍ତୁ। Thank you.
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ?
ଗୃହିଣୀମାନେ ଆମ ଗହଣରେ ଆସି ଉପସ୍ଥିତ ହୋଇସାରିଛନ୍ତି, ସମୟ ହେଇଯାଇଛି। ସ୍ୱାଗତ ଜଣାଇବି ଆଜିର ଅଧ୍ୟାୟକୁ ଆମର ଜଜ୍ମାନଙ୍କୁ। ରାକ୍ଷୀ ଅପାଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଫାଇନାଲ ରାଉଣ୍ଡକୁ ଏ ସପ୍ତାହର, ଅନେକ ଅନେକ ସ୍ୱାଗତ।
ନମସ୍କାର ମା, ବହୁତ ବହୁତ ଧନ୍ୟବାଦ ଏବଂ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେତେ ମାନେ ଫାଇନାଲ ଇଏ ସବୁ ପାଖେଇ ପାଖେଇ ଆସୁଛି, ମୋର ହାର୍ଟବିଟ୍ ବଢ଼ି ବଢ଼ି ଚାଲୁଛି, କାହିଁକିନା ଭାରି କଷ୍ଟ ହେଇଗଲାଣି। ମାନେ ସେମାନେ ବି ପ୍ରିପେୟାର ହେଇକି ଆସୁଛନ୍ତି, ସମସ୍ତଙ୍କର ସ୍ୱପ୍ନ କେମିତି ହେବେ ମଗୁଶୁର ରାଣୀ। ଆଉ ଆମମାନଙ୍କର କଷ୍ଟ କ'ଣ, ମୁଁ ହଉ ମୋ ବୋହୂମାନେ ହୁଅନ୍ତୁ, ଏଇ ଯେଉଁ ନମ୍ବର ଦେଲା ବେଳକୁ କିଏ ଆଜି ଭଲ ନାଚିଲାଣି ତ କିଏ ସବୁତିକ ପ୍ରଶ୍ନର ଉତ୍ତର ଦେଇଦେଲାଣି, କିଏ ଘର କରଣା ସେଇ ପର୍ଯ୍ୟାୟରେ ବଢ଼ିଆ କଲାଣି।
ନିହାତି ଭାବରେ
ତେଣୁ ଏମାନଙ୍କୁ ଯଦି ଟିକେ ଭଲ ମାର୍କ ନଦେବି, ଟିକେ ଆଗକୁ ନ ଯିବେ, ମନେ ମନେ ଗାଳି ଦେଉଥିବେ।
ନିହାତି ଭାବରେ କେତେ ଗାଳି ଯେ ଆପଣ ରାତି ପାହିଲେ ଶୁଣୁଥିବେ ତାର ହିସାବ ନାହିଁ।
ଜାଣିଛି। ତେଣୁ ମୋର ସେଇଥିପାଇଁ ସମସ୍ତଙ୍କୁ ଗୋଟେ ଗୁହାରି ଯେ ଯାହା ଯେମିତି ନମ୍ବର ଦେଉଛି ମୁଁ ଭଲସେ ଦେଖି ଚାହିଁକିରି ଦେଉଛି, କିଏ ମନ ଦୁଃଖ କରିବନି, କିନ୍ତୁ ସମସ୍ତେ ବଢ଼ିଆ କିନା ତମ ଟାସ୍କ କରିବ ହେଲା।
Thank you. Anisha ଦିଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର। ଆଜିର ଏଇ ନୂଆ ଅଧ୍ୟାୟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି।
Thank you Prerna. ଏତିକି କହିବି ସମସ୍ତଙ୍କୁ ଅଲ୍ the best. ବଛା ହେଇକି ଆସନ୍ତି ତାଙ୍କ ପାଇଁ ସହଜ, କିନ୍ତୁ ଯେମିତି ଅପା କହିଲେ ଯେଉଁ ମାର୍କ ଦେଲା ବେଳକୁ ନା, ଯେହେତୁ ବଛା ହେଇକି ଆସିଥାନ୍ତି ତ ଜାଣିଥିବ ଆଉ ଟିକେ କଷ୍ଟ ଆମ ପାଇଁ, ନେକ୍ସଟ ୱିକ୍ ଆଉ ଟିକେ କଷ୍ଟ, ନେକ୍ସଟ ୱିକ୍ ଆଉ ଟିକେ କଷ୍ଟ, ଏମିତି ହେଇ ହେଇ ଏବେ ଯେଉଁ କର୍ମଭାରଟା ଆମକୁ ଦିଆହେଇଥାଏ ନା, ଏଇଟା କିଛି ସହଜ ନୁହେଁ। ଲାଗୁଥାଇପାରେ ହଁ କିଛି ଗୋଟେ ଲେଖି ଦେଉଛନ୍ତି, ବଟ୍ ସମସ୍ତଙ୍କୁ ଦେଖିକି କାହାର ଟିକେ କମ୍ କାହାର ବେଶୀ, କିଏ ପ୍ରଶ୍ନରେ କମ୍ କଲାଣି ତ କିଏ ଡମ୍ସରାଜରେ କମ୍ କଲାଣି, ତ ଏଇଆ ସବୁ ଦେଖିକି ଆମକୁ ବହୁତ କଷ୍ଟ ଲାଗେ କି କାହାର କେତେବେଳେ ଟାଇମ୍ ଟିକେ ଏପଟ ସେପଟ ହେଇଯାଏ। ବଟ୍ ସମସ୍ତଙ୍କୁ ଏତିକି କହିବି କି ତମେ ସମସ୍ତେ ଜଣେ ଜଣେ ମଗୁଶୁର ରାଣୀ ହେଇସାରିଲଣି। ଖାଲି ଏତିକି କି ଆମର ଆନ୍ସର୍ ଯେତେବେଳେ ଆସିବ, ଯେତିକି ମାର୍କଟା ଦେଖାହବ, ଡିକ୍ଲେୟାର ଜଣେ ହେବେ, ବଟ୍ ତମକୁ ସେମିତି ମାତ୍ରାରେ ହିଁ ଶିଖି ସାରିଛ, ତମେମାନେ ନିଜକୁ ପ୍ରେଜେଣ୍ଟ କରିସାରିଛ ଗୋଟେ ଷ୍ଟେଜ୍ରେ ଠିଆ ହେଇକି କି ଆଉ ଆମର ଏଇ ଯେଉଁ ମାର୍କ ଦେଖିକି ମନ ଦୁଃଖ କରିବେନି, ଆମେ ଏବେଠୁ କହୁଛୁ, କିନ୍ତୁ ଯେହେତୁ ଆମକୁ ଗୋଟେ କର୍ମଭାର ଦିଆହେଇଛି, ଆମେ ଆମର ଦାୟିତ୍ୱ ତୁଲେଇବାକୁ ଚେଷ୍ଟା କରିବୁ। ତମମାନଙ୍କ ପ୍ରତି ଭଲ ପାଇବା ଯାହା ବି ହେଲେ ରହିବ। ଆଣ୍ଡ ଅଲ୍ the best, ନିଜର 100% ଦିଅ ଆଜି।
ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ପ୍ରଥମ ରାଉଣ୍ଡ, ମାନେ ଏଇ ମଗୁଶୁର ଦେଲା ଘୁଙ୍ଗୁର। ଡାନ୍ସ ପରଫର୍ମାନ୍ସ ପାଇଁ ପ୍ରଥମ ତିନି ଜଣ ଗୃହିଣୀକୁ ମଞ୍ଚ ଉପରକୁ ଡାକିବି। ସେମାନେ ହେଉଛନ୍ତି ସୌମ୍ୟା ମ୍ୟାଡାମ, ନୀଳିମା ମ୍ୟାଡାମ ଏବଂ ସୁଚିତ୍ରା ମ୍ୟାଡାମ। ମଞ୍ଚ ଉପରକୁ ପଳାଇ ଆସନ୍ତୁ।
ବଢ଼ିଆ ପରଫର୍ମାନ୍ସ, ସୁନ୍ଦରିଆ ପରଫର୍ମାନ୍ସ, ସତରେ ବହୁତ ଭଲ ଲାଗିଲା। ପୂର୍ବ ଅଧ୍ୟାୟରେ ଆପଣମାନେ ଚେଷ୍ଟା କରିଥିଲେ ଭଲ କରିବା ପାଇଁ, କିନ୍ତୁ ଆଜି ଆପଣମାନେ ବହୁତ ଇମ୍ପ୍ରୁଭ୍ କରିଯାଇଛନ୍ତି। କେବଳ ଗୋଟିଏ ଦିନର ଫରକରେ ଆପଣମାନଙ୍କ କନଫିଡେନ୍ସ ବଢ଼ିଯାଇଛି, ଆପଣ ଗ୍ରେସଫୁଲି କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ମୋତେ ବଢ଼ିଆ ଲାଗିଲା। ବାକି ଜଜେସ୍କୁ କ'ଣ ଲାଗିଲା ସେଟା ଜଜେସ୍ କହିବେ। କେମିତି ଲାଗିଛି ପରଫର୍ମାନ୍ସ ରାକ୍ଷୀ ଅପା?
ବହୁତ ସୁନ୍ଦର ଲାଗିଲା। ଏତେ କମ ସମୟ ଭିତରେ ନିଜକୁ ପ୍ରସ୍ତୁତ କରି ଗୋଟେ ମାନେ ନୃତ୍ୟରେ ଅଭିନୟ କରିବା କିଛି ସହଜ କଥା ନୁହେଁ। ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇଆ ଯେଝାର ଯିଏ ଯାହାର ନାଚୁଥିଲେ, ମ୍ୟାଡ଼ାମ ତାଙ୍କ ଦୁନିଆରେ ଥିଲେ। ଆଉ ଆମର ଏଇ ଝିଅଟି, ତମେ କ'ଣ ମା ନାଚ ଶିଖିଛ? ସୌମ୍ୟା?
ଆଜ୍ଞା।
ନାଚ ଶିଖିଛ ବୋଧେ?
ଆଜ୍ଞା।
ନାଚ ପ୍ରତି ବହୁତ ଭଲ ପାଇବା।
ମୁଁ ଛୋଟବେଳୁ ପୁରା ଓଡ଼ିଶୀ ଡ୍ୟାନ୍ସ ଶିଖିଥିଲି।
ହଁ, ସେଥିପାଇଁ ଏତେ ସୁନ୍ଦର ଭାବଭଙ୍ଗୀ, ସବୁ ଜିନିଷ ଭାରି ପରଫେକ୍ଟ। ହଁ, ମନେ ନାହିଁ ଯେହେତୁ ବହୁତ ଅଳ୍ପ ସମୟ ଭିତରେ ଶିଖିଛନ୍ତି, କିନ୍ତୁ ଯେତିକି ବି କରୁଛନ୍ତି ଭାରି ସୁନ୍ଦର ଲାଗୁଛି ନାଚ, ମାନେ ତାଙ୍କର ନୃତ୍ୟଟି ଦେଖିବା ପାଇଁ।
ଅନିଶା ଦି?
ତିନି ଜଣ ବହୁତ ବଢ଼ିଆ ଡାନ୍ସ କରୁଛ। ଏତିକି ଅଳ୍ପ ସମୟ ଭିତରେ ଡାନ୍ସ କରିବା, ମାନେ ଶିଖିକି ଡାନ୍ସ କରିବାଟା କମେଣ୍ଡେବୁଲ୍। ବହୁତ ହି ଭଲ ଲାଗିଛି। ଆଶା କରୁଛି ଯିଏ ବି ନେକ୍ସଟ ରାଉଣ୍ଡକୁ ଯିବ, all the best, all the very best.
Thank you. ତ ବର୍ତ୍ତମାନ ଆପଣମାନେ ବସିଯାଆନ୍ତୁ, ନେକ୍ସଟ ପରଫର୍ମାନ୍ସର ମଜା ନେବା। Thank you, ବସନ୍ତୁ। ସମୟ ହେଇଛି ଆମର ଏଇ ମଗୁଶୁର ଦେଲା ଘୁଙ୍ଗୁରର ପରବର୍ତ୍ତୀ ତିନି ଜଣ ଗୃହିଣୀଙ୍କୁ ମଞ୍ଚକୁ ଡାକିବା ତାଙ୍କ ଡାନ୍ସ ପରଫର୍ମାନ୍ସ ପାଇଁ। ଡାକିବାକୁ ଚାହିଁବି ଶୁଭଶ୍ରୀ ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ ଏବଂ ସ୍ମୃତି ମ୍ୟାଡାମ ମଞ୍ଚକୁ ପଳାଇ ଆସନ୍ତୁ।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା।
ମ୍ୟାଡାମ ମାନେ ଆମର ଡାନ୍ସ କଲେ, ଆମର ରାଉଣ୍ଡ ଦିଆଯାଇଛି, ତେଣୁ ଯେତିକି ଚେଷ୍ଟା କରିଛନ୍ତି ଭଲ କରିବାକୁ ଚେଷ୍ଟା କରିଛନ୍ତି। ମୋର ଗୋଟେ ଅତି ପ୍ରିୟର ଗୀତ ଏଇଟା, ମନ୍ମଥ ଅଙ୍କଲଙ୍କର ଏଇଟା କମ୍ପୋଜିସନ୍ ଏବଂ ଅନ୍ତରା ଚକ୍ରବର୍ତ୍ତୀ, ମୋର ଅତି ପ୍ରିୟର ଅନ୍ତରା ଦି ଏଟାକୁ ଗାଇଛନ୍ତି। ବହୁତ ବର୍ଷର ମେମୋରି ମୋର ପ୍ରାର୍ଥନା ସହିତ ଏଇଟା ଗୋଟେ ବହୁତ ସୁନ୍ଦର ମେମୋରି ମୋର, ବହୁତ ବଢ଼ିଆ ଗୀତ।
ସେଇଟା ହେଉଛି ତମେ ସେଥିରେ ଅଭିନୟ କରିଥିଲ।
ୟେସ୍।
ବହୁତ ସୁନ୍ଦର ଗୀତଟିଏ ସତ, କିନ୍ତୁ ଏମାନେ ନାଚିଲେ, ଓ ମନ ଧ୍ୟାନ ଯୋଗ ସବୁ ଦେଇକି ନାଚିଲେ, ଯେଝା ଦୁନିଆରେ ଯିଏ। ଏଇଠି ଦେଖ, ମୋ ଝିଅ ମୋତେ ଏମିତି କରିସାରିଲାଣି, ମୁଁ କରିବା କଥା ଏମିତି। ମାନେ ଆଖି ହଟୁ ନଥିଲା କାହା ଉପରୁ। କିଏ ସିଏ ସେପଟେ ନଜା ନଜା କଲାଣି, ଇଏ ଏପଟେ ନଜା ନଜା କଲାଣି। କ'ଣ ମନେ ନଥିଲା ନା କ'ଣ? ହଁ,
ଅଳ୍ପ ସମୟରେ ତ କିଛି ଜାଣିପାରିଲୁନି କ'ଣ କରିବୁ କ'ଣ ନାହିଁ।
କ'ଣ କରିବ ଜାଣି।
ଯେହେତୁ ଏଇଟା ଗୋଟେ ଆକ୍ଚୁଆଲି ଟାସ୍କ, ଏଇଟା ଚ୍ୟାନେଲର ଏଇଟା ହିଁ ସବୁଠୁ ବଡ଼ ଗୋଟେ ଟାସ୍କ ଯେ ଆମର ଯେଉଁ ପ୍ରଥମ ରାଉଣ୍ଡଟି ଦିଆଯାଇଛି, ଆମର ଗୃହିଣୀମାନେ ସେଟ୍ ଉପରେ ପହଞ୍ଚିଲା ପରେ ସେମାନଙ୍କୁ ଗୀତ ଦିଆଯାଉଛି ଏବଂ ସେମାନଙ୍କ ପାଇଁ ସେଇଟା ଗୋଟେ ଚ୍ୟାଲେଞ୍ଜ ଯେ ସେମାନେ କମ୍ ସମୟ ଭିତରେ ତାଙ୍କୁ ଯେଉଁ କୋରିଓଗ୍ରାଫି ଦିଆଯାଉଛି ସେଥିରେ ସେମାନେ କୋଉଭଳି ଭାବରେ ନିଜକୁ ଉତ୍ତୀର୍ଣ୍ଣ କରୁଛନ୍ତି।
ହଁ, ଏକ୍ଜାକ୍ଟଲି, ଏଥିରେ ମାର୍କସ ଅଛି।
ତମେ କେମିତି ନାଚିଲ, ତମ ମୁହଁର ଏକ୍ସପ୍ରେସନ୍ କେମିତି ଥିଲା, ତମର ଅଙ୍ଗଭଙ୍ଗୀ କେମିତି ଥିଲା, ତମର ଷ୍ଟେପ୍ସ କେମିତି ଥିଲା, ସବୁ ଉପରେ ମାର୍କିଂ ହେଉଛି। ତମେ ସେଇଟା ଭୁଲି ଯାଇଥିଲ ବୋଧେ।
ଆଜ୍ଞା।
ଯାହା ହଉ, ସତ କଥା କହିଦେଇଛି। ତେବେ ଯାହା ବି ହଉ, ଓଭରାଲି ତମେ ନାଚଟାକୁ ଶେଷ କରିଛ, ସେଇଥିପାଇଁ ଗୋଟେ ବହୁତ ବଢ଼ିଆ।
ମତେ ୟାଙ୍କର ଟୋଟାଲ ଡାନ୍ସ ଦେଖିକି ଲାଗିଲା ଯୋଉ ଇଂରାଜୀରେ ଗୋଟେ ଧାଡ଼ି ଅଛି, "Dance like no one is watching", ସେଇଭଳିଆ ସେ ମାନେ ଡାନ୍ସ କଲେ।
ଶୁଭଶ୍ରୀ, ମୁଁ କିଛି କହିବା ପୂର୍ବରୁ ମୁଁ ଖାଲି ତମକୁ ଗୋଟେ କଥା ପଚାରିଛି। ତମେ ମତେ ଦେଖି କାହିଁ ହସିଲ? ଡାନ୍ସ ସରିଲା, ତମେ ମତେ ଦେଖି କାହିଁ ହସିଲ ମତେ କୁହ।
ତ ମୁଁ ଭୁଲ ଭାଲ ନାଚିଲି ତ ମତେ ହସ ଲାଗିଲା।
ତୁମେ ନିଜେ ଜାଣିଲ ତମେ ଭୁଲ ଭାଲ ଡାନ୍ସ କରୁଛ, ସେଥିପାଇଁ ମତେ ଦେଖି ହସିଲ।
ଆଜ୍ଞା। ଆଜ୍ଞା।
ମତେ ବହୁତ ବଢ଼ିଆ ଲାଗିଲା। ଚେଷ୍ଟା ଅଛି ତମମାନଙ୍କର ଆଗକୁ ଯିବାକୁ। ବଟ୍ ଗୋଟେ କଥା କୁହ, ମାନେ ଏଇ ଯେଉଁ ଅଳ୍ପ ସମୟ ଭିତରେ ଶିଖିକି ଡାନ୍ସ କରିକି ଏମିତି କରିବାକୁ ତମକୁ କେତେ କଷ୍ଟ ପଡ଼ିଛି ତିନି ଜଣଙ୍କୁ?
ବହୁତ କଷ୍ଟ ପଡ଼ିଛି।
କଷ୍ଟ, କିନ୍ତୁ କମ୍ପିଟିସନ୍ ଭିତରେ ସେତିକି, ମାନେ କି ଯେ ଅଳ୍ପ ସମୟ ହିଁ ମିଳିବ, ସେତିକି ଭିତରେ କରିଛ। ମୋତେ ବହୁତ ଖୁସି ଲାଗୁଛି କି ତମେ ଏତିକି ଚେଷ୍ଟା ତମମାନଙ୍କର ଅଛି।
ପ୍ରେରଣା, ଗୋଟେ କଥା କହିବି ସ୍ମୃତି ସୁହାନୀ ପଣ୍ଡା ତାଙ୍କ
ଆଜ୍ଞା,
ଆଜ୍ଞା।
ଇଏରେ ଯେ ସେ କ'ଣ ନାଚନ୍ତୁ, ଭୁଲ କଲେ ଠିକ୍ କଲେ ସେ ଅଲଗା କଥା। ଗତ ଏପିସୋଡ଼ରେ ବି ଦେଖିଥିଲି, ଏବେ ବି କହୁଛି, ଭାରି ବଢ଼ିଆ ଲାଗୁଛି, ଯେଉଁ କହନ୍ତି ଭାରି ଶାନ୍ତି ଲାଗୁଛି।
ମତେ ଆଉ ଗୋଟେ ଜିନିଷ ତାଙ୍କର ଭାରି ଭଲ ଲାଗୁଛି, ତାଙ୍କ ବାହାଡ଼ ଦାନ୍ତଟା ମତେ ସେଟା ଭାରି ଭଲ ଲାଗୁଛି।
କ'ଣ?
ଏଇଟା ପାଇଁ ଆମର ବହୁତ ଝଗଡ଼ା ହେଇଯାଇଛି ବି ଘରେ।
କାହିଁକି
ଆଚ୍ଛା,
ମାନେ ମତେ ଛୋଟବେଳରୁ ମାନେ ଗୋଟେ ଦାନ୍ତ ଯଦି ପଡ଼ିବାର ଥିବ, ମାନେ ମତେ ଟେନସନ୍, ମୁଁ ଆଉ ଘରେ ରୁହେନି କି କାହାକୁ ଧରା ଦିଏନି କି କାଳେ ଦାନ୍ତ ମୋର ଭାଙ୍ଗିଦେବେ। ମାନେ ଏଇଟା ଭାଙ୍ଗିନି କହିକି ରହିଯାଇଛି, ତାପରେ ବି ଟ୍ରାଏ କରିଛନ୍ତି କି ନାଇଁ ନେଇକି ପଛରେ ଭାଙ୍ଗିଦେବା, କିନ୍ତୁ ମୁଁ ପୁରା କାନ୍ଦିକି ସେଦିନ ଯାଇକି ମୋ ସାଙ୍ଗ ଘରେ ଲୁଚିଗଲି କି ନାଇଁ ମୋର ଏଇଟା ଥାଉ, ମତେ ଏଇଟା ସୁନ୍ଦର ଦେଖାଯିବ।
ଆରେ ବା, କେତେ ବଢ଼ିଆ ଜିନିଷଟା। ଯାଅ ପ୍ରେରଣା, ତମେ କେମିତି ଜାଣୁଛ ଗୋଟେ, ମାନେ ଠିକ ଜାଗା ଦେଖିକି ଧରିଲ ମ। ଆରେ ବା, ବହୁତ ବଢ଼ିଆ ଲାଗିଲା। ଲାବଣ୍ୟ,
ତମ ସାଙ୍ଗରେ ଯିଏ ଠିଆ ହେଇଛନ୍ତି, ତମେ ଜାଣିଛ ଏଇ ଗୀତଟା ଯେଉଁ ବାଜୁଥିଲା ସେ ସେଥିରେ ପରଫର୍ମ କରିଥିଲେ।
ସେଇଥିପାଇଁ ତ ଆଉ ଟିକେ ଉତ୍ସାହ ବଢ଼ିଗଲା, ମୁଁ ଟିକେ ଦେଖିବି କେମିତି, ଆଗ୍ରହ ବଢ଼ିଗଲା
ଏ ବାପରେ, ଉତ୍ସାହ ବଢ଼ିଗଲା ଦେଖିବା ପାଇଁ ନା ତାଙ୍କ ସାଙ୍ଗେ ନାଚିବା ପାଇଁ?
ବିଶ୍ୱାସ କରନ୍ତୁ,
ନାଚିବା ପାଇଁ, ଦେଖିବା ପାଇଁ, ଶିଖିବା ପାଇଁ।
ଆରେ ବାପରେ, ସବୁ
ମତେ ଡରେଇ ଦଉଛନ୍ତି ସେ ଯୋଉ ଭଳିଆ ରିପ୍ଲାଏଟା ଦଉଛନ୍ତି। ଅପେକ୍ଷା କରିଛି ବା। ବିଶ୍ୱାସ କରନ୍ତୁ, ମୋ ନର୍ଭସନେସ୍ ବଢି ଯାଉଛି।
ମୁଁ ଦେଖିବାକୁ ଚାହୁଁଛି, ହଁ ହଁ, ମୁଁ ଦେଖିବାକୁ ଚାହୁଁଛି ତମେ ମୋଠୁ ଭଲ ନାଚିଛ ନା।
ମୁଁ ଆଉ ନାଚିଥାନ୍ତି ଯାହା ଭାବୁଛି, ଆଉ ନାଚିବିନି। ହଁ,
ମୁଁ ଭାବୁଛି ମୋଠୁ ଭଲ ପାରିବେନି।
ବାପରେ, କନଫିଡେନ୍ସ। ହଁ,
ମତେ ଲାଜ ଲାଗିଲାଣି, ଡର ବି ଲାଗୁଛି, କାଳେ ସତରେ ଯଦି ଉତ୍ତୀର୍ଣ୍ଣ ହେବିନି, କହିବେ ବେକାର ୟାକୁ ନେଇକି ପ୍ରାର୍ଥନା ଟିମ୍ କାହିଁ କରିଥିଲେ, ମତେ ନେଇଥାନ୍ତେ ହେଲେ।
ତାହେଲେ ପ୍ରେରଣା, ଆଉ ପଛଘୁଞ୍ଚା ଦିଅନି, ଦେଖାଅ ତୁମ ବେଙ୍ଗଖିଆ ପାଟି, ଦେଖେଇ ଦିଅ ନାଚିକି କେମିତି ନାଚିଥିଲ ତମେ ଏଇ ଗୀତରେ।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ରତ୍ନ ପଲଙ୍କେ ଦେଖିବ, ଆ ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା।
ବାহ।
ମୁଁ କେବେ ବି ପ୍ରେରଣାକୁ ଡାନ୍ସ କରିବା ଦେଖିନଥିଲି and I was like, ମୋ ଆଖି ପତା ପଡ଼ୁନଥିଲା।
okay,
ଟ୍ରଷ୍ଟ ମି, ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ପ୍ରେରଣା, ଏଇ ଗୀତଟି କେତେ ବର୍ଷ ତଳେ କରିଥିଲ?
ଠିକ୍ ସେ ମନେ ପଡ଼ୁନି, 2016-17 ସମୟର ମାନେ ପ୍ରାର୍ଥନାରେ ମୁଁ ବହୁତ ସୁନ୍ଦର ସୁନ୍ଦର ଗୀତ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ସୁନ୍ଦର ଗୀତ କରିବାର ବହୁତ ଥର ପ୍ରାର୍ଥନା ଟିମ୍ ମୋତେ ସେ ଚାନ୍ସ ଦେଇଛି, ସେ ସୁଯୋଗ ଦେଇଛି।
ଆରେ ବାପରେ, ସେ
ଅନେକ ଗୀତ ଭିତରୁ ସବୁ ଗୀତ ମୋର ପ୍ରିୟ, କିନ୍ତୁ ତା ଭିତରୁ ଏଇଟା ଗୋଟେ ମୋର ଅତି ପ୍ରିୟର ଗୀତ।
ଆରେ ବାह, କେମିତି ଲାଗିଲା ଆଜି ଏଥିରେ ଅଳ୍ପ ଟିକେ ହଉ ପଛେ ନୃତ୍ୟ କରିକି କେମିତି ଲାଗିଲା? ସେ ଦିନର ସ୍ମୃତି ମନେ ପଡ଼ିଗଲା ନା?
ନିହାତି ଭାବରେ, କାହିଁକି ନା ପ୍ରାର୍ଥନା ସହିତ ଯେତିକି ବର୍ଷ ଧରି ମୁଁ ଜଡ଼ିତ, ଯେଉଁମାନେ ପ୍ରାର୍ଥନାର ଦର୍ଶକ ମୋର, ସେମାନେ ସମସ୍ତେ ଜାଣନ୍ତି ଯେ ମୁଁ ଜଣେ ନୃତ୍ୟଶିଳ୍ପୀ ବୋଲି। ମୁଁ ଯେତେବେଳେ ଯେଉଁ ମଞ୍ଚକୁ ଯାଇଛି, ପ୍ରାର୍ଥନା ଚ୍ୟାନେଲ ପାଇଁ ଅନେକ ଅଜସ୍ର ଭଲ ପାଇବା ପାଇଛି।
ଅନେକ ମଞ୍ଚରେ ମୋତେ ଲୋକ ଆଧୁନିକରେ ନ ନାଚିବାକୁ କହିକି କ୍ଲାସିକାଲ ନାଚିବା ପାଇଁକା କୁହନ୍ତି।
ଆରେ ବା,
ମୁଁ ଯେହେତୁ ଜଣେ କ୍ଲାସିକାଲ ଏବଂ କ୍ଲାସିକାଲ କଣ୍ଟେମ୍ପରାରୀରେ ମୁଁ ଶିଖିଛି, ଜାଣିଛି ମୋ ଗୁରୁ ଉଦୟ ଶଙ୍କର ସ୍ୱାଇଁ। ତେଣୁ ସାର୍ଙ୍କ ଆଶୀର୍ବାଦରେ ମୁଁ ଅନେକ ଥର ପ୍ରାର୍ଥନାର ମଞ୍ଚରେ ପରଫର୍ମ କରିଛି, ଅନେକ ଶୋଜରେ ପରଫର୍ମ କରିଛି ପ୍ରାର୍ଥନାର। ତ ଯେବେ ଯେବେ ପରଫର୍ମ କରେ, ପ୍ରାର୍ଥନା ମୋ ପାଇଁ ଗୋଟେ ପରିବାର ଏବଂ ସଦାବେଳେ ମୋତେ ପ୍ରାର୍ଥନା ପାଇଁ ପରଫର୍ମ କରିବା ପାଇଁ ଭଲ ଲାଗେ। ମୋତେ ଲାଗେ ପ୍ରାର୍ଥନାର ମଞ୍ଚରେ ପରଫର୍ମ କଲେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ବଡ଼ଦାଣ୍ଡରେ ନାଚୁଛି।
ଆରେ ବା, ମୁଁ ବାସ୍ ଗୋଟିଏ ଶବ୍ଦ କହିବି, ୟାଠାରୁ ଆଉ ବଡ଼ କିଛି ମୋ ହୃଦୟରୁ ବାହାରୁନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ତୁମ ଉପରେ ଏମିତି ଥାଉ। ଲାବଣ୍ୟ।
Thank you. ସମୟ ହେଇଯାଇଛି, ନାଚ ଗୀତ ହେଇଗଲା, ଆମର ନେକ୍ସଟ ରାଉଣ୍ଡକୁ ଯିବା। ନେକ୍ସଟ ରାଉଣ୍ଡଟି ହେଉଛି ଘରକରଣା ଜଗତ ଚିଡ଼ା। ଆମର 6 ଜଣ ଗୃହିଣୀ ବର୍ତ୍ତମାନ ମଞ୍ଚକୁ ଆସିବେ। ଆମେ ତାଙ୍କୁ ନଡ଼ିଆ କୋରେଇବାର ଟାସ୍କ ଦେବୁ। ପୂଜା ପର୍ବାଣୀ ଆସୁ କି ସକାଳେ ବ୍ରେକଫାଷ୍ଟର ସମୟ ଥାଉ, ନଡ଼ିଆ ଟିକେ ନ କୋରେଇଲେ ପିଠା ପଣାର କ'ଣ ମଜା ଅଛି? ସେଇ ନଡ଼ିଆ ଆଜି ମଞ୍ଚ ଉପରେ ଆମ ଗୃହିଣୀମାନେ ଲାଇଭ୍ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କୋରିବେ। ପଳେଇ ଆସନ୍ତୁ ଆମର 6 ଜଣ ଗୃହିଣୀ ମଞ୍ଚ ଉପରକୁ। ଆମର 6 ଜଣ ଗୃହିଣୀ ପ୍ରସ୍ତୁତ ଆମର ପ୍ରପର୍ଟି ସହିତ। ମୁଁ ଚାହିଁବି ଆଗ ପୋଜିସନ ନେଇଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ, ବସିଯାଆନ୍ତୁ। ସମୟ ଆରମ୍ଭ ହେଉଛି ଆପଣମାନଙ୍କର ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? ମଗୁଶୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ। ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା। ସଭିଏ ତ ଭଲ ହେଲେ କିଏ ବେଶୀ ଗୁଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ। ଯେତିକି ଯିଏ କରିଛନ୍ତି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ତାକୁ କଦଳୀ ପତ୍ରରେ ଆପଣମାନେ କାଢ଼ିକି ଠିଆ ହୁଅନ୍ତୁ। ସୋ ଜଜେସ୍ ମାନେ ବର୍ତ୍ତମାନ ଦେଖିଦିଅନ୍ତୁ।
ଦେଖିଲିଣି ତ ସମସ୍ତେ ବଢ଼ିଆ କୋରିଲେ, ମୋତେ ଖାଇବାକୁ ଇଚ୍ଛା ହେଉଛି। ମୋତେ ଭାରି ଭଲ ଲାଗେ ନଡ଼ିଆ କୋରା।
ଲୋଭି ଶାଶୁ।
ଆରେ ନା, ଯେତେବେଳେ ମାଣବସା ଗୁରୁବାରରେ ପୂଜା ପାଇଁ କୋରା ହୁଏ, ମୁଁ ଠାକୁରାଣୀଙ୍କ ପାଖେ ଭୋଗ ଲଗେଇବା ପୂର୍ବରୁ ମୋତେ ଇଚ୍ଛା ହୁଏ, ମାନେ ସମ୍ଭାଳି ହୁଏନି ହାତ। କିନ୍ତୁ କ'ଣ କରିବି, ଡରିକିରି ଶାଶୁ ହେଇଗଲେଣି ନା। ତେବେ ସମସ୍ତେ ଭାରି ଜୋରେ ଚେଷ୍ଟା କରିଛନ୍ତି। ମ୍ୟାଡ଼ାମ ତ ଆମର ଆଣ୍ଠେଇ ପେଟେଇ।
ମ୍ୟାମ୍, ମୁଁ ଏଇଥିରେ କେବେ ବି କରିନି, ମୁଁ ଖାଲି ହାତ କରୋଣା ବୁଲା କରୋଣାରେ କୋଳିଛି।
ଆଚ୍ଛା, ଏମିତି ଦେଖିଲ?
ହଁ, ଏଇଟାରେ ମୋତେ କେବେ ଆସିନି, ଆମ ଘରେ ବି ଏଇଠି ଜିନିଷ ନାହିଁ, ସେଇଥିପାଇଁ ମୁଁ କେବେ ୟୁଜ୍ କରିନି।
ଏ ମା, ଦେଖ, ତାହେଲେ ତାଙ୍କ ଶାଶୁ ତାଙ୍କୁ ଶିଖେଇ ନାହାନ୍ତି।
ନାଇଁ, ହାତ କରୋଣା ଅଛି ଆଉ ଏମିତି ବୁଲା କରୋଣା ଅଛି।
ଆଚ୍ଛା, ଏଇଠି ବୋଧେ ଆସିଛନ୍ତି ଶାଶୁ ମା।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ଘରେ ଏ କୋରୋନା ନାହିଁ?
କୋରା ନଡ଼ିଆ କୋରା ଜାଣିନାହାନ୍ତି ବୋହୂମାନେ, ମୁଁ ତ କୋରେ ଆଉ।
ଆଚ୍ଛା, ମାନେ ବାପ ଘରୁ ଆଣି ନାହାନ୍ତି।
ଆଜି କରିଛନ୍ତି, ଏଇଟା ବଡ଼ ଜିନିଷ ମୁଁ ଦେଖିବାକୁ ପାଇଲି।
କିନ୍ତୁ ଏଇଟା ବି ନାହିଁ ଆମ ଘରେ,
ଆଜି ମାଉସୀ କହିଲେନି ଆଜି କୋରିଛନ୍ତି, ମୁଁ ସେଟା ଗୋଟେ ବଡ଼ ଜିନିଷ ଦେଖିବାକୁ ପାଇଲି। ସବୁବେଳେ ମୁଁ ହିଁ କୋରେ।
ଆଚ୍ଛା, ଆପଣ ଏଥିରେ କରୋନା ଜାଣିଛନ୍ତି ନା ନାଇଁ ବସିକିରି?
ନାଇଁ, ବୁଲା କରୋନା ଆମର।
ଆମର ବୁଲା କୋରଣା ଏଇଟା ନାହିଁ ଆମ ଘରେ ଟୋଟାଲି, ସେଇଥିପାଇଁ।
ଆଚ୍ଛା ଆଚ୍ଛା, ସତରେ ପ୍ରେରଣା, ଏଇଟା ବି ଗୋଟେ ଅଭ୍ୟାସର କଥା। କୋଉମାନଙ୍କର ଏଥିରେ ଅଭ୍ୟାସ ଥାଏ, କୋଉମାନଙ୍କର ହାତ କରୋନା, ଆଉ କୋଉମାନଙ୍କର ଏମିତି ଟାଣି
ଆଜ୍ଞା,
ବୁଲା ବାଲା ବି ଥାଏ ଥାଏ।
ଟାଣିକି। ହଁ,
ହଁ,
ଏମିତି ଗୋଡ଼ ଦେଇକି ବୁଲେଇବା ସେଇଟା ଭଲ ଲାଗେ।
ତେବେ ଯାହା ହଉ ସମସ୍ତେ ବହୁତ ସୁନ୍ଦର କରିଛନ୍ତି, କିନ୍ତୁ ସୌମ୍ୟା ଆମର ପୁରା ମାନେ ଯୋଉ କୁହନ୍ତି ମେସିନ୍ ପରିକା କରୁଥିଲେ। ସୌମ୍ୟା ଆଉ ଇଏ ଆମର ନୀଳିମା ମାନେ ପୁରା ସ୍ପିଡ ଦେଖିବ, ପୁରା ହାଇ ସ୍ପିଡ, ବହୁତ ସୁନ୍ଦର। ଘରେ ବୋଧେ ସବୁବେଳେ ନଡ଼ିଆ କୋର।
ନାଇଁ ଅପା, ତାର ସବୁଠୁ
ସବୁବେଳେ।
ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖିବ, ସେ ଯେତେବେଳେ କୋରେ ନା, ସେତେବେଳେ କେତେ କ୍ଲିୟରଲି ସେ କରୁଛି। ମାନେ
ଏଇଠି ଦେଖୁନାହାନ୍ତି, ଏଇ ଯୋଉ ଆମର ମ୍ୟାଡମ ନୀଳିମା ମ୍ୟାଡମ ତ, ନୀଳିମା ମ୍ୟାଡମ କୋରିଛନ୍ତି, ମାନେ ପୁରା ଧୂଳି ସାଫ କରିଦେଇଛନ୍ତି, ଆଉ ବିଲକୁଲ ନାହିଁ ତା ଦେହରେ।
ସ୍ୱାମୀର ପୁରା ଟଙ୍କାଟେ ପଇସା ନଷ୍ଟ କରିବେନି, ପୁରା କରିଛନ୍ତି ମାନେ।
ସେ ଛାଡ଼ି ବି ଯାଇଛି ତ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଯୋଉଠି ନଡ଼ିଆ କୋରାଯାଏ ସବୁବେଳେ ସେଠି ଟିକେ ନା ଟିକେ ନଡ଼ିଆ ତଳେ ପଡ଼ିଯାଏ, କିନ୍ତୁ ସୌମ୍ୟାଙ୍କର ଜମା ବି ଟିକେ ତଳେ ପଡ଼ିନି, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଅପା, ତାର ଦେଖ, ମାନେ ତାଙ୍କର ଦେଖ, ମାନେ ବଡ଼ ଖଣ୍ଡ ବି ନାହିଁ। ଯେତେବେଳେ କୋରା ହୁଏ ନା, ଏମିତି କି ଖଣ୍ଡ ରହିଯାଉଛି କି ତମେ ଯୋଉ
ଖାଇଦେଲେଣି ଦେଖୁଛନ୍ତି ତ,
ମିଠା ଅଛି,
ଟିକେ ଟିକେ
ଶାଶୁ ଆପଣଙ୍କର ଖାଇକି ଚାଖି ସାରିଲେଣି, ସେଠି ଭୋଗ ଲାଗିଗଲାଣି, ସେଠି
ମିଠା ଲାଗୁଛି। ଆରେ ମୁଁ ଚାଖୁଥିଲି, ମାନେ ସତ ନଡ଼ିଆ କି ମିଛ ନଡ଼ିଆ କାଳେ କ'ଣ ହେଇଥିବ, ଲୋକ ଜାଣିବେ କେମିତି?
ମାନେ ଭାବ,
ଭୋଗ ଲାଗୁଥିଲା ସେଠି। ଆଉ
ଏବେ ତମେ କୁହ, ସେମାନେ ସତ ନଡ଼ିଆ କି ନାହିଁ ସେ ଚେକ୍ କରୁଛନ୍ତି।
କଣ ଆଉ କହିବ।
ଦୁଷ୍ଟ ଶାଶୁଟା ଟିକେ।
ଆପଣମାନେ ଏବେ ଖୁସି ତ?
ବହୁତ ଖୁସି ସମସ୍ତେ କମେଣ୍ଟେବଲ, ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ଭଲ।
ବହୁତ ଖୁସି,
ମୁଁ ଅଳ୍ପ କରିଛି ମ୍ୟାମ୍, ଟିକେ ଖାଇଦିଅନ୍ତୁ, ମତେ ଖୁସି ଲାଗିବ।
ପରିଶ୍ରମ ସାର୍ଥକ ହେଲା।
ମାନେ ପ୍ରଥମ ଥର ସେ କରିଛନ୍ତି, ସେଥିପାଇଁ ବି ବହୁତ ଖୁସି ଲାଗିଲା।
ଭାରି ମିଠା ସେଇଥିପାଇଁ। ସମସ୍ତେ ବଢ଼ିଆ କରିଛ, ସ୍ମୃତି ବି ବହୁତ ସୁନ୍ଦର କରିଛ, ତମେ ବି ବହୁତ ବଢ଼ିଆ କରୁଛ।
ତେଣୁ ଅନିଶା ଦି ଏବଂ ରାକ୍ଷୀ ଅପାଙ୍କୁ ବର୍ତ୍ତମାନ ଟିକେ ସମୟ ଦରକାର ମାର୍କ ଦେବା ପାଇଁ। ସମୟ ହେଇଯାଇଛି ଆମର ସବୁଠୁ ଏଣ୍ଟରଟେନିଂ ରାଉଣ୍ଡର, ଯାହାକି ହେଉଛି କାଲଠାର କାଲ ମା ଜାଣେ। ସମୟ ହେଇଯାଇଛି, ଜଣେ ଜଣେ ଗୃହିଣୀକୁ ମଞ୍ଚକୁ ଡାକିବି, ଦୁଇ ଦୁଇଟି ଶବ୍ଦ କହିବି। ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ଆପଣମାନେ ଖେଳି ଆସିଛନ୍ତି, ସେଇଭଳି ଭାବରେ ଆଜି ବି ସେମ୍ ଗେମ୍ଟିକୁ ଆମେ ଖେଳିବା। ସୌମ୍ୟା ମ୍ୟାଡାମ ପଳେଇ ଆସନ୍ତୁ। ମ୍ୟାଡାମକୁ ବର୍ତ୍ତମାନ ଯେତେବେଳେ ହେଲେ ତ ଖେଳିବେ, ଆଉ ଏକା ତ କଥା। ଆଉ ପ୍ରଥମ ଶବ୍ଦ ନୃସିଂହ।
କ'ଣ?
ନୃସିଂହ।
ସୂଚି କର।
ନାଇଁ, ନୃସିଂହ, ନୃସିଂହ,
ଛୁଞ୍ଚି ସୂତା। ଆଉଥରେ, ଆଉଥରେ।
ନୃସିଂହ।
ଖୁସି ରଖ।
କାହାକୁ? ନୃସିଂହ, ନୃସିଂହ,
ଋଷି।
ନୃସିଂହ।
କିଛି ଶୁଣାଯାଉନି।
ଲିଭେଇଦେବା ଡଷ୍ଟର। ଦ୍ୱିତୀୟ ଶବ୍ଦ ଅମୃତ।
ଅମୃତ।
ଟିକେ ଯେଉଁଥିରେ କଷ୍ଟିଆ ମାତ୍ରା ଗୁଡ଼ିକ ଅଛି, ସେଗୁଡ଼ା କହିବା ଟିକେ କଷ୍ଟ ହେଉଛି। ମ୍ୟାଡ଼ାମ, ଆପଣ ଦିଟା ଯାକ ଭୁଲ କହିଲେ, ମୁଁ କ'ଣ କରିବା?
ଏତେ ଜୋରେ ବାଜୁଛି, ମତେ ଖାଲି ଗୀତ ଶୁଣାଯାଉଛି।
ସେଇଥିପାଇଁ ତ ଆମେ ଜୋରେ ବଜଉଛୁ, ତମକୁ କେମିତି ଶୁଭା ନଯିବ, କାଲ ହବ ପରା, ତାହେଲେ ମାର ଠାର ବୁଝିବ।
ଦ୍ୱିତୀୟ ଶବ୍ଦଟି ହେଉଛି ମ୍ୟାଡ଼ାମ ଅମୃତ।
ଅମୃତ ତ କହିଲି।
କହିଲେ କି? ମୁଁ ତ କାହିଁ ଶୁଣିନି, ମୁଁ ତ ଶୁଣିନି
ହଁ, ଅମୃତ କହିଲି ମ୍ୟାମ୍, ଅମୃତ। ନାଇଁ, ସିରିୟସଲି ମ୍ୟାମ୍, ଫାର୍ଷ୍ଟଟା ମୁଁ କ'ଣ କହିଲି ସେଇଟା ଭୁଲ, ସେକେଣ୍ଡଟା ମୁଁ ଅମୃତ କହିଛି।
ନା, ମୁଁ ତ ଶୁଣିନି,
ସିରିୟସଲି ମ୍ୟାମ୍, ମୁଁ ଅମୃତ ହିଁ କହିଛି।
କ'ଣ କରିପାରିବି, ମୁଁ ତ ଶୁଣିନି।
ଅମୃତ
ଆଉ
ଅମୃତ କହିଲ?
ହଁ, ଅମୃତ କହିଲି।
ଛୁଞ୍ଚି ସୂତା କହିଲ,
ଫାର୍ଷ୍ଟ ଛୁଞ୍ଚି କହିଲି।
ଭାବ ଯଦି କାଲ ରାଉଣ୍ଡରେ ମୁଁ କାଲ ହେଇଗଲି, ମତେ ଶୁଭିନି, ଆପଣ କହିଛନ୍ତି ମୁଁ ଶୁଣିନି।
ଖୁସି ରହ।
ମ୍ୟାଡ଼ାମ, ଆମେ ଶୁଣିଛୁ, ଆପଣ ଠିକ୍ କହିଛନ୍ତି ଦ୍ୱିତୀୟଟି, ପ୍ରଥମଟି ଥିଲା ନୃସିଂହ। ଛାଡ଼ନ୍ତୁ, ଆଉ ଗୋଟେ ତ ବାଜିମାତ ହେଇଛି। ଆଉ thank you so much madam, ବସିଯାଆନ୍ତୁ।
Thank you.
Nilima madam ଆସନ୍ତୁ। ମ୍ୟାଡ଼ାମକୁ ଆମର ପିନ୍ଧେଇ ଦେବା ବର୍ତ୍ତମାନ ହେଡ଼ଫୋନ୍। ପ୍ରଥମ ଶବ୍ଦ ମୀମାଂସା। ମୀମାଂସା।
ମୀମାଂସା।
ମୀମାଂସା।
ଦ୍ୱିତୀୟ ଶବ୍ଦ ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ରାଣୀ।
ମଗୁଶୁର ରାଣୀ।
ରାଣୀଟାକୁ ଧରିଦେଲେ। ଗୁଣ୍ଡିଚା ରାଣୀ।
ଗୁଣ୍ଡିଚା ରାଣୀ।
ଗୁଣ୍ଡିଚା ରାଣୀ।
ଗୁଣ୍ଡିଚା ରାଣୀ।
ଓକେ ମ୍ୟାଡାମ, ଆମର ଦୁଇଟି ଯାକ ଶବ୍ଦ ଠିକ ଗେସ୍ କରିଛନ୍ତି।
Thank you ma'am.
Congratulations, ବସି ଯାଆନ୍ତୁ। Thank you. Suchitra madam ଆସନ୍ତୁ। ମ୍ୟାଡାମକୁ ବର୍ତ୍ତମାନ ହେଡଫୋନଟି ମୁଁ ପିନ୍ଧେଇ ଦେବି। ମ୍ୟାଡାମ ପୁରା କେମିତି ଗୋଟେ ଆମ୍ବୁଲ ଖାଇଲା ଭଳି ମୁହଁଟା କଲେଣି। ପ୍ରଥମ ଶବ୍ଦ ଓଡ଼ିଆଣୀ। ଓଡ଼ିଆଣୀ।
କଣ କହିଲେ? ଆଉ ଥରେ, ଆଉ ଥରେ।
ଓଡ଼ିଆଣୀ।
କୋରିଆ।
ହେଁ, କଣ ସେ ଶବ୍ଦଟା କହୁଛନ୍ତି ସେ ମୁଁ ବୁଝିପାରୁନି। ଓଡ଼ିଆଣୀ।
ଓଡ଼ିଆଣୀ। ଓଡ଼ିଆଣୀ।
ହଁ, ଠିକ। ହଉ, ଦ୍ୱିତୀୟ ଶବ୍ଦ କମଳା।
କମଳା।
କମଳା ନା, କମଳା।
କମଳା। କମଳାଙ୍ଗ।
ଆଉ ଥରେ ତାଙ୍କୁ କନଫ୍ୟୁଜ କରୁଛି। ଉତ୍ତର ତ ଦେଇସାରିଛନ୍ତି ଆପଣ, ମାର୍କ ଦେଇ ଦେଇଥିବେ। କମଳା।
କମଳାଙ୍ଗ।
କମଳା।
ତବଲା।
ଦେଖି ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି। କମଳା।
କମଳା।
କମଳା। କମଳା।
ଡମଣା।
ଯିବିନି।
ଆଉ ଗୋଟେ ଲାଷ୍ଟ ଚାନ୍ସ, ଦେଖି ଆଉ ଗୋଟେ କାଳେ ନୂଆ ଶବ୍ଦ କହିବେ। କମଳା।
କମଳାଙ୍ଗେ।
କମଳା।
ଡମଣା।
ଇଏ ପଳେଇବେ ପଟିଆଡ଼େ।
ତାପରେ ପଟିଆ।
କଣ କଲେ ଆପଣ? ମୁଁ କେତେ ଭଲସେ କହିଲି।
ଛାଡ଼, ସେ ଗୋଟିଏ କହିପାରିଲେ, ଗୋଟେ କହିପାରିଲେ।
ହଁ, ମୁଁ ସେ ବୋଧେ ଭଲସେ ତାଙ୍କୁ ବୁଝେଇଲି, ସେ କିନ୍ତୁ ଓଡ଼ିଆଣୀଟା ଠିକ ଧରିଲେ, ଦ୍ୱିତୀୟଟା କହିପାରିଲେନି।
କିଛି ବି ଶୁଭୁନି।
ଶୁଭୁନି ନା? ମୁଁ ତ ଚାହୁଁଥିଲି ଆପଣଙ୍କ ସାଙ୍ଗେ କିଛି ନ ଶୁଭୁ ବୋଲି।
ନା,
ଆପଣ କିନ୍ତୁ ଡମଣା ଆଡ଼େ କାହିଁ ଗଲେ?
ମତେ ଶୁଭୁଥିଲା ଡ ଉଚ୍ଚାରଣଟା, ଡ ଉଚ୍ଚାରଣଟା ଆଗ ଲାଗୁଥିଲା ମତେ।
ଆଗ ଲାଗୁଥିଲା।
ଆଜ୍ଞା।
ମୁଁ କମଳା କହୁଥିଲି।
କମଳା ତ ମୁଁ କହିଛି, ତାପରେ କହିଲି କମଳାଙ୍ଗେ, ତାପରେ କହିଲି ଡମଣା।
କହିଛନ୍ତି? କମଳା ଯଦି କହିଛନ୍ତି ତାହେଲେ ମାର୍କ ମିଳିଥିବ ଆଉ କଣ।
ଆଜ୍ଞା ଆଜ୍ଞା।
Thank you so much madam, ବସି ଯାଆନ୍ତୁ। ତାଳି ହେଇଯାଅ ମ୍ୟାଡାମଙ୍କ ପାଇଁ। ଶୁଭଶ୍ରୀ ସୌଭାଗିନୀ ମ୍ୟାଡାମ ପଳେଇ ଆସନ୍ତୁ। ମ୍ୟାଡାମକୁ ବର୍ତ୍ତମାନ ଆମେ ପିନ୍ଧେଇଦେବା ହେଡଫୋନ୍। ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ଦୂରବୀକ୍ଷଣ।
କଣ?
ଦୂରବୀକ୍ଷଣ।
ଆଉ ଥରେ ଟିକେ।
ଦୂରବୀକ୍ଷଣ।
ତୁ
ଦୂରବୀକ୍ଷଣ।
ଆଉ
ଦୂରବୀକ୍ଷଣ।
ଦୂର ପିତ୍ତଳ।
ଦୂର ପିତ୍ତଳ, ନୂଆ ଶବ୍ଦଟେ, ଭଲ ହେଲା, ନେକ୍ସଟ ଟାଇମ୍ ଖେଳିବି ଏଇଟା ଖେଳିଲା ବେଳେ। ଦୂରବୀକ୍ଷଣ।
ଓ ଦୂର ବୀକ୍ଷଣ।
ଓହୋ, ଦୂରବୀକ୍ଷଣ, ଠିକ ଠିକ ଠିକ। ଧଳା ଧାନ।
ଧଳା ଧାନ।
ଧଳା ଧାନ।
ଆଉ ଶୁଭା ଆଉ ଥରେ।
ମଜା ଆସିଲା। ଧଳା ଧାନ।
ଧଳା ଚାନ୍ଦ।
ଧଳା ଧାନ।
ଧଳା ଧାନ।
ଧାନ, ଠିକ। ମ୍ୟାଡାମ ବଢିଆ ଖେଳିଲେ କିନ୍ତୁ। Thank you so much, ବସି ଯାଆନ୍ତୁ, ଧନ୍ୟବାଦ। ଆମର ଏଣ୍ଟରଟେନର ଶୁଭଶ୍ରୀ ମ୍ୟାଡାମ ପଳେଇ ଆସନ୍ତୁ। Madam ready? Madam ଆମର ପିନ୍ଧିବେ ହେଡଫୋନ୍। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ।
ପିତ୍ତଳ।
ମୁଁ ଏଡ଼େ ବଡ଼ ଶବ୍ଦ ଗୋଟେ କହୁଛି, ଆପଣ ଗୋଟେ ପିତ୍ତଳରେ ଅଟକିଲେ। ମେଘନାଥ ପାଚେରୀ।
ମେଘନାଦ ପାଚେରୀ।
ହଁ ହଁ, ସେଇଗୁଡ଼ାକ ତ। ହଁ, ଠିକ। ଅର୍କକ୍ଷେତ୍ର।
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 ମ୍ୟାଡାମ, ଆପଣ କଣ କହିଦେଲେ ସାଙ୍ଗେ ସାଙ୍ଗେ ଦୁଇଟା ଶବ୍ଦ?
ଆପଣଙ୍କ ମୁହଁଟାକୁ ମୁଁ କଟାସ ଭଳିଆ ଚାହିଁଥିଲି।
କଣ କାହା ଭଳିଆ?
ଆପଣଙ୍କ ମୁହଁଟାକୁ ମୁଁ କଟାସ ଭଳିଆ ଚାହିଁଥିଲି, କେମିତି ଉଚ୍ଚାରଣ କଣ କରିବେ।
କଟାସ ଭଳିଆ ଆସି ମୋ ମୁହଁକୁ ଚାହିଁଥିଲେ। ଭଲ ହେଇଛି ଲାଇଟ୍ ଫାଇଟ୍ ଲାଗି ଚାହିଁଛନ୍ତି, ଖାଲିରେ ଯଦି ଚାହିଁଥାନ୍ତେ ବାହାରେ ଯାଇକି ମୁଁ ଡରି ଯାଇଥାନ୍ତି ତ। ତାହେଲେ ଆପଣ ସେମିତି ମୋତେ ଆଉ ଚାହିଁବେନି, ମୋ ସ୍ୱାମୀ ରାଗିଯିବେ ଯେ ଆପଣ ସେମିତି ଯଦି ମୋତେ ଚାହିଁବେ।
ନା, ଏଇନା ଆଉ ଚାହିଁବିନି, ଏବେ ଆଉ ଚାହିଁବିନି।
ହଁ, ଚାହିଁବେନି ନା? ଏବେ ହସିକି ଚାହିଁଲେ ମୋତେ। ଆଉ ମୋତେ ଲାଜ ଲାଗିବ, ଆପଣ ଯାଇ ବସିଯାଆନ୍ତୁ। Thank you. Smriti madam, ଆଉ କାହିଁ ଅପେକ୍ଷା, ପଳେଇ ଆସନ୍ତୁ। କୋଉ କାମଟା ମ୍ୟାଡ଼ାମ୍, କ'ଣ କହୁଥିଲେ?
ଟେନସନ୍ କାମଟା ଫେର ଆସିଗଲା।
ଟେନସନ୍ କାମଟା ଫେର ଆସିଗଲା। ହଉ, ଟେନସନ୍ କାମ ତାହେଲେ ଆରମ୍ଭ ହେଇଯାଉ।
ହେ ମା, କି ଗୀତ!
ହଉ, ମ୍ୟାଡ଼ାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ରାଧା ମାଧବ।
ରାଧା ମାଧବ,
ନା, ରାଧା ମାଧବ,
ରାଧା ମାଧବ,
ରାଧା ମାଧବ, ରାଧା ମାଧବ,
ରାଧା ମାନବ,
ରାଧା ମାଧବ।
ରାଧା
ବୁଝି ଯାଉଛନ୍ତି ସେମାନେ, ମୁଁ ଠାରିଦେଲେ ବି ସେ ବୁଝି ଯାଉଛନ୍ତି। ଓକେ, ଦ୍ୱିତୀୟ ଶବ୍ଦ ରତ୍ନ ସିଂହାସନ, ରତ୍ନ ସିଂହାସନ, ରତ୍ନ ସିଂହାସନ।
ରଥଯାତ୍ରା,
ପାଖାପାଖି ଅଛନ୍ତି, ଭିତରକୁ ପଳେଇବା, ମନ୍ଦିର ଭିତରକୁ ଯିବା, ବାହାରେ ବାହାରେ ବୁଲିଲେ। ରତ୍ନ ସିଂହାସନ।
ରତ୍ନ ସିଂହାସନ, ରତ୍ନ ସିଂହାସନ,
ନା, ରତ୍ନ ସିଂହାସନ,
ରତ୍ନ ସିଙ୍ଗାର,
ରତ୍ନ ସିଂହାସନ।
ରତ୍ନ ସିଂହାସନ।
ସେ ଜାଣିଛନ୍ତି, ସେ ଡଟକେ
ମୋ ଫେଭରେଟ ଗୀତଟା ବଜଉଛନ୍ତି।
ହଁ କି?
ହଁ,
ଆଉ
ପ୍ରଥମଟା ଥିଲା ରାଧା ମାଧବ, ଦ୍ୱିତୀୟଟା ଥିଲା ରତ୍ନ ସିଂହାସନ। ଏକଦମ ଠିକ କହିଛ।
ମୁଁ ଦିଟା ଠିକ କହିଛି,
ଦିଟାକ ଆପଣ ଠିକ କହିଦେଇଛନ୍ତି।
ଧନ୍ୟବାଦ।
ଆଉ କ'ଣ କହୁଥିଲ ଟେନସନ ଖେଳ?
ସେ ଗୀତଟିକି ନା, ସେ ଗୀତଟିକୁ ଧନ୍ୟବାଦ।
ହଁ,
ହଁ,
ଗୀତଟା ଯୋଗୁଁ ସେ କହିଦେଲେ,
ଓହୋ, ଆଉ ଏଇଥିରେ କହୁଥିଲ ଟେନସନ ଆସିଗଲା ପୁଣି। ହଁ, ଦେଖିବାକୁ।
ଏଇଟା ତ ସବୁଠୁ ବଡ଼ ଟେନସନଟା ମୋ ପାଇଁ।
ଆଚ୍ଛା, ଦେଖିବାକୁ।
ହଁ, ମାନେ ଆରଥରକ ମୋର ଫେଭରେଟ ଗୀତଟା ବାଜିଲା, ମାନେ ଇଚ୍ଛା ହେଉଛି ଡ୍ୟାନ୍ସ କରିବାକୁ ହେଲେ ଏମିତି ଚାହିଁବାକୁ ପଡୁଛି କ'ଣ କହୁଛନ୍ତି। ଫେର ଏଇଥରକ ବି ସେଇ ଟାଇପ୍ର।
ପୁଣି ମିସ୍ କରିଯିବୁ ନା। ହଁ
ଏ ତେରିକା।
ମତେ କିନ୍ତୁ ସବୁବେଳେ ଲାଗେ ପ୍ରେରଣାଙ୍କ କାମଟା ଏଇଟା କଷ୍ଟ।
ନା,
ଏମାନେ ଗେସ୍ କରି କହିବେ, କିନ୍ତୁ ଏଇଟା ମତେ ଲାଗେ କି ଲାଗେ ଯେମିତି କହିବାଟା ମତେ ଲାଗେ ପ୍ରେରଣାଙ୍କ ପାଇଁ କଷ୍ଟ କାମଟା ଏଇଟା।
ଆଚ୍ଛା, ଥରେ ଅନିଶା ଟ୍ରାଏ କଲେ କହିପାରୁଛନ୍ତି ନା ନାଇଁ?
ଠିକ ଅଛି ଜଜେସ୍, କିନ୍ତୁ ଆପଣ ବଢ଼ିଆ ଖେଳିଲେ, thank you so much. ବସିଯାଆନ୍ତୁ। ତେଣୁ ଯେହେତୁ ମୋ ମା ଗୋଟେ କହିଲେ ତାଙ୍କ ବୋହୂ ଖେଳିବ ବୋଲି, ମୁଁ ଗୋଟେ ମନା କଲେ ଖରାପ ହବନି, ଗୋଟେ ଘର ଭଙ୍ଗା କଥା ହବ। ସେଥିପାଇଁ ମୁଁ ଚାହିଁବି ଅନିଶା ଦି ଟିକେ ଷ୍ଟେଜ୍ ଉପରକୁ ଆସନ୍ତୁ, ଆମେ ଟିକେ ଖେଳିବୁ।
ତୁ ପଚାରିବୁ ସେ କହିବ।
କହିବି।
ଓଃ, ମତେ ମଜା ଆସିଗଲା। ମାରେ, ସବୁ ଠିକ ଠାକ କହିବୁ ହେଲା।
ହଉ, ଏଥର ଆପଣଙ୍କ ବୋହୂଙ୍କ ପାଇଁ ମତେ ଅନେଇଲେ ସିନା ମୁଁ ତାଙ୍କୁ ଶବ୍ଦ କହିବି। ପ୍ରଥମ ଗୋଟେ କଷ୍ଟିଆଟେ କହିବେ କି? ହଁ,
ଶଙ୍ଖ କ୍ଷେତ୍ର,
ହଉ। ଆରେ ରୁହରେ।
ତାହେଲେ ଇଏ ପକ୍କା କାଲ।
ମଣ୍ଟୁ ଭାଇ, ମୁଁ ତମ ଅବସ୍ଥା ବୁଝିପାରୁଛି। ଦେଖୁଛନ୍ତି ନା, ଦେଖନ୍ତୁ ଟିକେ ତାଙ୍କୁ ଖାଲି। ମାଣବସା ଗୁରୁବାର
ମାଣବସା ଗୁରୁବାର,
ବନ୍ଦ ହେଇଯାଇଛି କି?
ଆଉ ମୁଁ କଣ ଏମିତି ସେମିତି ବୋହୂ କରିଛି ନା କଣ? ବାଛି ବାଛିକି ବୋହୂ କରିଛି ହେଲା।
ଚିକିନି ଚମେଲି ବାଜୁଛି। But anyways, thank you so much. ଆଉ ମୁଁ ସତରେ କହିବି, ଇଟ୍ ଇଜ୍ ଡିଫିକଲ୍ଟ.
ମୁଁ ଗୋଟେ କଥା କହିବି ଆପଣଙ୍କୁ? ନା, ମୁଁ ଗୋଟେ କଥା କହିବି ଆପଣଙ୍କୁ। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ।
ଆପଣ ଯେତେବେଳେ ପିନ୍ଧି ସାରିଲା ପରେ ଯେଉଁ ପ୍ରଥମ ଶବ୍ଦଟି ଆପଣ କ'ଣ କହିଲେ, ଶଙ୍ଖ କ୍ଷେତ୍ର, ସେଟା ମୁଁ କହିନଥିଲି, ସେଟା ମୁଁ କେବଳ ପାଟି ପାଖ ପାଖ କରିଥିଲି, ମାନେ ଦେର୍ ୱାଜ୍ ନୋ ଭଏସ୍, ମୋର କିଛି ଭଏସ୍ ନଥିଲା। ଆପଣ ଖାଲି ମୁଁ ଏମିତି କରିଥିଲି, ଆପଣ ତଥାପି କହିଦେଲେ।
ଆଚ୍ଛା, ସିରିୟସଲି
ୟେସ୍,
ମୁଁ କାନ୍ଦି ପକେଇବି ନା। ମତେ ଲାଗେ ଏଇଟା ସବୁଠୁ କଷ୍ଟ। ଆଉ ମତେ ମୁଁ ଯେତେବେଳେ ଆସୁଥିଲି ନା, I was like finger crossed କି ମୁଁ କହିଦିଏ, ନହେଲେ ଲାଗିବ କି ଯେମିତି ଏମାନେ ଖାଲି ମାର୍କସ୍ ନା ଦେଉଛନ୍ତି, କହିପାରିବେନି। ତ ମୋତେ ସେଇଟା ଗୋଟେ ମାଇଣ୍ଡରେ ମୋର ଗୋଟେ ଥିଲା କି ଏତିକି କଷ୍ଟ ଜିନିଷ ମୁଁ ବି ବୁଝିପାରୁଛି। ମୋତେ ଲାଗୁଥିଲା କି ଯଦି ମୁଁ ନ କହିପାରିଲି ନା, ମୋତେ ଯେମିତି ଲାଗିବ କି ସେମାନେ ସବୁ କହିବେ କି ନିଜେ ତ କହିପାରୁନାହାନ୍ତି, ଆମକୁ ମାର୍କ ଦେଉଛନ୍ତି।
ଆମକୁ ପଠେଇ ଦଉଛନ୍ତି। ଏକ୍ଜାକ୍ଟଲି।
Thank you.
ଗୋଟେ ଜୋରଦାର ତାଳି ହେଇଯାଉ ଅନିଶା ଦିଙ୍କ ପାଇଁ।
ବହୁତ ବଢିଆ, ବହୁତ ବଢିଆ। ଲାବଣ୍ୟ,
ଫାଇନାଲି ବର୍ତ୍ତମାନ ସମୟ ହେଇଯାଇଛି, ଜଣାପଡ଼ିବ ଏଇ 6 ଜଣ ଗୃହିଣୀଙ୍କ ଭିତରୁ ଜଣେ କିଏ ଆମ ସହିତ ଆଗକୁ ଆଗେଇ ଯିବେ, ଡିରେକ୍ଟଲି ଯାହାଙ୍କ ସହିତ ଆପଣମାନଙ୍କର ଭେଟ ହେବ ଆମର ଗ୍ରାଣ୍ଡ ଫିନାଲେରେ, ମାନେ ଆମ ଚତୁର୍ଥ ଫାଇନାଲିଷ୍ଟ କିଏ ସେଇଟା ଜାଣିବା ପାଇଁ ଆମକୁ ଖେଳିବାକୁ ପଡ଼ିବ ଆମର ଫାଇନାଲ ରାଉଣ୍ଡକୁ, ଯାହାକି ହେଉଛି କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। ରାପିଡ ଫାୟାର ରାଉଣ୍ଡ ପାଇଁ ଆମ 6 ଜଣ ଗୃହିଣୀକୁ ଡାକିବାକୁ ଚାହିଁବି ମଞ୍ଚ ଉପରକୁ। ଆରମ୍ଭ କରିବାକୁ ଚାହିଁବୁ ଆମର ଏଇ ରାଉଣ୍ଡଟିକୁ। ପ୍ରଥମେ ପ୍ରଶ୍ନ ଆସିବ ସୌମ୍ୟା ମ୍ୟାଡାମଙ୍କ ପାଇଁ। ଜଜେସ୍ କ୍ୱେଶ୍ଚନ୍ସ ପ୍ଲିଜ୍।
ସୌମ୍ୟ, ରଥ ଉପରେ କୋଉ ରୀତିନୀତି ଶେଷ ହେଲା ପରେ ପ୍ରଭୁ ନୀଳାଦ୍ରି ବିଜେ କରନ୍ତି?
ସମୟ ଆରମ୍ଭ ହେଉଛି ଏବେଠାରୁ।
ରଥ ଉପରେ କୋଉ ରୀତିନୀତି ଶେଷ ହେଲା ପରେ ପ୍ରଭୁ ନୀଳାଦ୍ରି ବିଜେ କରନ୍ତି?
ରଥ ଉପରେ
ହଁ, କୋଉ ରୀତିନୀତି?
ଯୋଉ ଠାକୁର ଆଣ, ଯୋଉ ମା ରାଗିଥାନ୍ତି ବୋଲି ଠାକୁର
ନାଇଁ ନାଇଁ ନାଇଁ, ରଥ ଉପରେ କୋଉ ରୀତିନୀତି, ଶେଷ ରୀତିନୀତି ପରେ ଠାକୁର ନୀଳାଦ୍ରି ବିଜେ ହୁଅନ୍ତି? ସେଟାକୁ ଦେଖିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି।
ଟାଇମ୍ ଅପ୍, ଟାଇମ୍ ଅପ୍,
ଅଧରପଣା,
ହଁ, ଅଧରପଣା, ଏକଦମ ରାଇଟ୍ ଆନ୍ସର।
ପୁରା କଟ୍ ଟୁ କଟ୍ ଟାଇମ୍ରେ।
କଟ୍ ଟୁ କଟ୍ରେ କହିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଇସାରିଲା ପରେ ମହାଲକ୍ଷ୍ମୀ ତାଙ୍କୁ କ'ଣ ଖାଇବାକୁ ଦେଇଥାନ୍ତି?
ପୋଡ଼ପିଠା।
Well done.
ବହୁତ ବଢ଼ିଆ, ବହୁତ ବଢ଼ିଆ, ଏକଦମ ରାଇଟ୍ ଆନ୍ସର।
ଓକେ, ନୀଳିମା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ନୀଳିମା, ବାହୁଡ଼ା ଯାତ୍ରା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ବାହୁଡ଼ା ଯାତ୍ରା ହୁଏ, ରଥକୁ କୋଉ ମୋଡ଼ ଦିଆଯାଏ? ବାହୁଡ଼ା ଯାତ୍ରା ହେବା ସମୟରେ ରଥକୁ କୋଉ ମୋଡ଼ ଦିଆଯାଏ, ତାପରେ ଆରମ୍ଭ ହୁଏ ବାହୁଡ଼ା ଯାତ୍ରା?
Time up. Next question.
ଆରେ, ଦକ୍ଷିଣ ମୋଡ଼ ଦିଆଯାଏ।
ମୁଁ ଗୋଟେ ବଢ଼ିଆ ସହଜିଆ କ୍ୱେଶ୍ଚନ୍ ପଚାରୁଛି, ହେଲା। ମାଣବସା ଗୁରୁବାରରେ ଝୋଟି ପକେଇବା ପାଇଁ ଆମେ କ'ଣ କେଉଁ ଜିନିଷଟା ବ୍ୟବହାର କରିଥାଉ?
ଅରୁଆ ଚାଉଳ ପିଠଉ।
ଯାହା ହଉ।
ଓକେ, ସୁଚିତ୍ରା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ରାତିରେ ଜାଗ୍ରତ ରହୁଥିବା କେଉଁ ପକ୍ଷୀଟି ମା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ?
ପେଚା, ଧଳା ପେଚା।
ଆରେ ବା, ଧଳା ପେଚା ତ
Okay, next question.
ଆଜ୍ଞା।
ହଁ।
ନା ହଂସ?
ନାଇଁ ନାଇଁ, ପେଚା ଲକ୍ଷ୍ମୀଙ୍କ ବାହନ।
ଆଚ୍ଛା। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଏହି ପଦ୍ୟାଂଶର ପରବର୍ତ୍ତୀ ଧାଡ଼ିଟି କ'ଣ?
Time starts.
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଏହାର ପରବର୍ତ୍ତୀ ଲାଇନଟି କ'ଣ?
Time up,
ଆରେ, ସବୁଦିନ ମାଣବସା ଗୁରୁବାରରେ ବୋଲା ଯାଉଛି, ଯେତେ ଅରଜିଲେ କେବେ ପେଟ
time up, time up.
ପେଟ ନ ପୁର।
ନ ପୁରଇ। ଆରେ ଓହୋ।
ହଉ, ଶୁଭଶ୍ରୀ ସୌଭାଗିନୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ମାଣବସା ଗୁରୁବାର ପୂଜାରେ କୋଉ ପରିବାଟିର ବ୍ୟବହାର ହୁଏ?
Time starts.
କୋଉ ପରିବା? ମୂଳା।
ନାମ? ମାଣବସା ପୂଜାରେ କୋଉ ପରିବାର ବ୍ୟବହାର କରାଯାଏ?
ବୁଝିପାରୁନି, ଆଉଥରେ କୁହନ୍ତୁ।
Time up,
ମୂଳା? ସତରେ?
ଓହୋ, ଭୁଲ କହିଦେଲେ ଅପା।
ଆଜ୍ଞା, ସେ ବସେ ନା ମୂଳାଟା, ଯୋଉ ଠାକୁରାଣୀଙ୍କ ପାଖରେ ମୂଳା ଲାଗି ହୁଏ, ବସେ।
ହୁଁ ହୁଁ
ହଁ, କୋଉଠି ବସେ?
ସେ ଯୋଉ ମାଣ ତା ପାଖରେ ଆଜ୍ଞା ମୂଳାଟା ଲାଗେ।
ମାଣ ଖଟୁଲି ଉପରେ। ହଁ, ଆଖୁ, ମୂଳା
ହଁ, ମୂଳା।
ଆଜ୍ଞା।
ଏସବୁ ଦିଆଯାଏ।
ତାପରେ ବିରି ନବ ଯୋଉ ଇଏ ସବୁ।
ଏକଦମ ଏକଦମ ଠିକ ଉତ୍ତର।
ଆଚ୍ଛା କହିଲ, ମା ଲକ୍ଷ୍ମୀଙ୍କର କେତୋଟି ସ୍ୱରୂପ ଅଛି?
10ଟା, ଦଶ ପୂଜା ନା, 10ଟା ନାଁ ଅଛି ତାଙ୍କର, 10ଟା।
ଗୋଟିଏ ସ୍ୱରୂପ
ସ୍ୱରୂପ।
time up.
ତ ସ୍ୱରୂପ ହଉଛି 8ଟି।
ଆଜ୍ଞା।
ଶୁଭଶ୍ରୀ ମ୍ୟାଡାମଙ୍କ ପାଇଁ, ଆମର ଶୁଭଶ୍ରୀ ରାଉତ ମ୍ୟାଡାମଙ୍କ ପାଇଁ।
ଭାରତର ପ୍ରଥମ ମହିଳା ମହାକାଶଚାରୀଙ୍କ ନାମ କ'ଣ?
କଳ୍ପନା ଚାୱଲା।
ନାମ?
ହଁ।
କଳ୍ପନା ଚାୱଲା ନୁହଁ?
କଳ୍ପନା ଚାୱଲା।
ଆଉ ଟିକେ ଭାବନ୍ତୁ, ଭୁଲ।
ନା ନା, କଳ୍ପନା ଚାୱଲା।
ଆରେ ବାପରେ,
ହେଇପାରିବନି, ମୁଁ କହିଛି ମାନେ ଠିକ।
ଏକଦମ ଠିକ ଉତ୍ତର, କଳ୍ପନା ଚାୱଲା।
ଆଉ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ ତାହେଲେ କହିଲ?
ନନ୍ଦିନୀ ଶତପଥୀ।
ବାପରେ,
ଶ୍ରୀମତୀ ନନ୍ଦିନୀ ଶତପଥୀ। ଆରେ ବାह, ବହୁତ ସୁନ୍ଦର।
ସ୍ମୃତି ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ଆମ ଚତୁଃପାର୍ଶ୍ୱକୁ ପବିତ୍ର କରିବା ପାଇଁ ପାଣିରେ କ'ଣ ମିଶେଇକି ସିଞ୍ଚନ କରିବା ପାଇଁ ଗୁରୁବାର ମାଣବସା ଗୁରୁବାର ବହିରେ ଉଲ୍ଲେଖ ଅଛି?
ଗୋବରର ବ୍ୟବହାର କରିବା ପାଇଁ କୁହାହେଇଛି, ଧଳା ଗାଈର ଗୋବର କୁହାହେଇଛି।
ଆଚ୍ଛା, ଏକ ବର୍ଣ୍ଣ।
ଏକ ବର୍ଣ୍ଣ ମାନେ ଗୋଟିଏ ହିଁ ବର୍ଣ୍ଣ ହେଇଥିବ, ଯେମିତି କଳା ଧଳା ମିଶିକି ଥାଆନ୍ତି ସେମିତି ନୁହଁ।
ହଁ ହଁ, ବହୁତ ସୁନ୍ଦର, ଏକଦମ ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚନ।
ବଢ଼ିଆ କି ବୁଝେଇଲ ବି ତମେ।
ଆଜ୍ଞା।
ବିଶ୍ୱାବସୁଙ୍କର ଝିଅଙ୍କ ନାଁ କ'ଣ ଥିଲା?
ଲଳିତା।
ଆରେ ବାহ, ମାନେ କ୍ୱେଶ୍ଚିନ୍ ନ ସରୁଣୁ, ବହୁତ ବଢ଼ିଆ।
କିନ୍ତୁ ଆମ ପାଇଁ ଭାରି କଠିନ।
ଅନେକ ଅନେକ ଧନ୍ୟବାଦ ଜଜେସ୍, ୱେଲ୍ ଡନ୍। ଆମର 6 ଜଣ ଗୃହିଣୀ ବଢ଼ିଆ ସେ ଉତ୍ତର ଆପଣ ଦେବା ପାଇଁ ସମସ୍ତେ ପ୍ରୟାସ ପ୍ରଚେଷ୍ଟା କରିଛନ୍ତି ଏବଂ ସମୟ ହେଇଯାଇଛି ସେଇ ଗୋଟିଏ ଗୃହିଣୀଙ୍କ ନାଁ ଜାଣିବାର, ଯିଏକି ଆମ ସହିତ ଆଗେଇ ଯିବେ ଆମର ଗ୍ରାଣ୍ଡ ଫିନାଲେ ପାଇଁ ଆଉ ହେଇଯିବେ ଆମର ଏଇ ସିଜନର ମଗୁଶୁର ରାଣୀର ଫୋର୍ଥ ଫାଇନାଲିଷ୍ଟ। ସେଇ ଗୃହିଣୀ ଜଣକ, ସେ ପ୍ରତିଯୋଗୀ ଜଣକ, ସେ ବହୁତ ହି ଡିଜର୍ଭିଂ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଆମ ମଗୁଶୁର ରାଣୀର ଫୋର୍ଥ ଫାଇନାଲିଷ୍ଟ, ଆମର ଏଇ ସପ୍ତାହର ବିଜେତା ସେ ଗୃହିଣୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ ସୌମ୍ୟା ରାୟଗୁରୁ ମ୍ୟାଡାମ, ଆପଣ ଯାଉଛନ୍ତି ଆମର ଗ୍ରାଣ୍ଡ ଫିନାଲେ ପାଇଁ, ହେଇଯାଇଛନ୍ତି ଆମର ଫାଇନାଲିଷ୍ଟ, ଇଭେନ୍ ଆମର ଫୋର୍ଥ ଫାଇନାଲିଷ୍ଟ ଆମର ମଗୁଶୁର ରାଣୀର ଏଇ ସିଜନ ପାଇଁ।
ଓଡ଼ିଆ ଘରର ଘରଣୀ ଆମେ, ଆମେ ଖାଣ୍ଟି
କଂଗ୍ରାଚୁଲେସନ୍ସ। ମୁଁ ଚାହିଁବି ଅନିଶା ଦି ଏବଂ ରାକ୍ଷୀ ପଳେଇ ଆସନ୍ତୁ। ଆମର 6 ଜଣ ଗୃହିଣୀଙ୍କ ପାଇଁ ଆମ ତରଫରୁ କିଛି ସୁନ୍ଦର ସୁନ୍ଦର ଭେଟି ରହିଛି, ଆମେ ନିହାତି ସମସ୍ତଙ୍କୁ ଭେଟି ଦେବାକୁ ଚାହିଁବୁ।
ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଆମେ ଚାହିଁବୁ ଏଇଟା ଆପଣ ଆଗ ସେପଟୁ ଦେଇଦିଅନ୍ତୁ
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ନୀଳିମା ମ୍ୟାଡାମଙ୍କ ପାଇଁ, ଏଇଟା ଶୁଭଶ୍ରୀ ମ୍ୟାଡାମଙ୍କ ପାଇଁ,
ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ।
ଏଇଟା ଏପଟେ ସୁଚିତ୍ରା ମ୍ୟାଡାମ, ଏଇଟା ଆମର ପୁଣି ଯୋଉ ଏଣ୍ଟରଟେନର ଶୁଭଶ୍ରୀ ମ୍ୟାଡାମ ଅଛନ୍ତି ତାଙ୍କ ପାଇଁ ଏଇଟା
ସବୁ ଘରେ ଲକ୍ଷ୍ମୀ ପରା ଘରର ଘରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ?
ନା, ଏବଂ ଏଇଟା ସ୍ମୃତି ମ୍ୟାଡାମଙ୍କ ପାଇଁ।
କିଏ ହବ, କିଏ ହବ ମଗୁସୁର ରାଣୀ?
ଆମେ ଚାହିଁବୁ ସୌମ୍ୟା ମ୍ୟାଡାମଙ୍କୁ ଏଇଟା ଦେଇଦିଅନ୍ତୁ, ଟିକେ ଭାରି ଅଛି ତ ମିଶିକି ସେଥିପାଇଁ ଦେଇଦିଅନ୍ତୁ।
ସୌମ୍ୟ ଆସ।
ତେଣୁ ସୌମ୍ୟା ମ୍ୟାଡାମଙ୍କ ସହିତ ଭେଟ ହବା ଆମର ପୁଣି ଥରେ ଫାଇନାଲ୍ସରେ। ଆଉ ବାକି 5 ଜଣଙ୍କୁ ଆମ ତରଫରୁ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏମିତି ଆପଣମାନେ ହସୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ କିନ୍ତୁ ଆମେ ଏଇଠି ସାରୁଛୁ। ଦେଖା ହବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଅଧ୍ୟାୟରେ, ଏକ ନୂଆ ସପ୍ତାହରେ 6 ଜଣ ନୂଆ ଗୃହିଣୀମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ପ୍ରାର୍ଥନାର ଏଇ ପ୍ରଚେଷ୍ଟା ଏବଂ ପ୍ରୟାସକୁ ମଗୁଶୁର ରାଣୀ। ଆଜି ପାଇଁ ରହୁଛୁ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ